ଏ ଭାଇ, ଜୁକୋ ଦେଖ, ଜୁକୋ ଦେଖଉଛି ମୁଁ।
ଏଇଟା କଟିଟା ପୁରା।
ଏଇଟା କଟି। ଦୁଇ ଜଣ ଯାଉଛେ ଗୋଟେ ନୂଆ ଜିନିଷ ଆଣିବା ପାଇଁ।
ନା, ଆମେ ଜାଣିଛୁ ଯେ ଆପଣଙ୍କୁ ଜଣେଇବୁନି କ'ଣ ନେବା ପାଇଁ ଆସିଛୁ, ମାନେ ଏଠିକି ଆସିଲେ ଜାଣି। ହାଇ, ହେଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ପୁଣି ନୂଆ ବ୍ଲଗରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କିନ୍ତୁ ମୁଁ ଆଜି ବହୁତ ବହୁତ ଖୁସି। କ'ଣ ପାଇଁ କହିଲେ? କ'ଣ ପାଇଁ ମାନେ ମୁଁ ଆଜି ମୋ ବାବା ଘରକୁ ମାନେ ବାହାରେ ଯେଉଁ ଥିଲି, ମାନେ ଘରକୁ ଆସିଛି, କିନ୍ତୁ ମୋ ବାବା ଘରକୁ ଯାଇନି ହେଲା କି। ତ ଆଜି ମୁଁ ମୋ ବାବା ଘରକୁ ଯିବି। ମୁଁ ଯିବି ତ ଯିବୁ ତ ସେ ବି ଯିବ ମୋ ସହିତ। ମାନେ କାହିଁକି ନା ସେ ଯାଇକି ଥରେ ଘୁରି ଆସିଛି, କିନ୍ତୁ ମୁଁ ଆସିଛି ମାନେ କହିଲା ମମି ଆସିଛି, ମମି ସହିତ ମୁଁ ବି ଯିବି। ତ ସେ ବି ଯିବେ, ତାଙ୍କ ବାପା ଯିବେ। ଆମେ ମାନେ ବର୍ତ୍ତମାନ ଭାତ ଖାଇକି ମୁଁ ମାନେ ସବୁ କାମ ସରିଯାଇଛି ମୋର, ବର୍ତ୍ତମାନ ଖାଲି ରେଡ଼ି ହେବି ହେଲା କି। ରେଡ଼ି ହେଇଗଲା ପରେ ବାବା ଘରକୁ ଯିବା। ତ ଚାଲନ୍ତୁ ବାବା ଘରେ ଯାଇକି ଦେଖା ହେବା ନା କ'ଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ପୁରା ବାହାରି ପଡ଼ିଲୁ ହେଲା। ବାଇକ୍ ବି କାଢ଼ିଦେଇଛି ରାସ୍ତାକୁ। ଆମ ଗାଡ଼ି, ଆମର ଗେଟ୍ ଆଉ ପଚା ରାସ୍ତା।
ବର୍ଷା ହେଇକି କାଦୁଅ ହେଇଯାଇଛି ପଛରେ।
ବର୍ଷା ହେଇକି ରାସ୍ତାର କଣ୍ଡିସନ ଆମର ଏଇ ପୁରା ପାଣି। ଆଉ ବାଇକ୍ ପଛରେ ବନ୍ଧା ହେଇଛି କୁକୁଡ଼ା ଥଳି ହେଲା। ଆମର ଯେତିକି କୁକୁଡ଼ା ଥିଲା ମାନେ ଏଠି ହଗିକି ଏତେ ଗ୍ୟାସ୍ କରୁଛି ରହି ହଉନି। ତ ସେଇଠି ଟ୍ରାନ୍ସଫର୍ କରିଦେବା ଶଶୁରର, ମାନେ ଶଶୁର ଘରକୁ ଟ୍ରାନ୍ସଫର୍ କରିଦେବା ସବୁ ହେଲା।
ମାନେ ମୋ ବାବା ଘରକୁ ସେଠି ବଡ଼ ହବ, ମାରିକି ଖାଇବା ଆଉ କ'ଣ।
ସେଇଠି ବଡ଼ ହେଲେ ଖାଇବା, ଗୋଟେ ଗୋଟେ ଖାଇବା ଆଉ ଗଲେ। ତା ଥଳିଆରେ ଭରି ଦିଆହେଇଛି, ତା ରହିବ କି ମାନେ ବଞ୍ଚିବ କି ମରିବ ଠିକ୍ ନାହିଁ। ଗୋଟେ ଥଳିଆରେ ଭରି ଦିଆହେଇଛି 20 ପିସ୍, ଏଡ଼ିକି ଏଡ଼ିକି ଛୁଆ ଗୁଡ଼ାକ।
ହଁ, ମରିଯିବ ଉପୁଡ଼ା ଉପୁଡ଼ି।
ଆଉ ବାଇକ୍ଟା ବି ମୋର ନୁହେଁ ହେଲା, ବାଇକ୍ଟା ବି ମୋର ନୁହେଁ, ଶଳା ବାଇକ୍। ସେ ତ ତାମିଲନାଡ଼ୁ ଯାଇ ଯାଇ 3 ଦିନ ହେଲା। ଆଉ ବାଇକ୍ଟା ମୁଁ ନେଇ ପଳେଇ ଆସିଛି, ଯେହେତୁ ମୋ ବାଇକ୍ଟା ଟିକେ ଖରାପ ହେଇଛି, ଆଜି ଗ୍ୟାରେଜରେ 3-4 ଦିନ ପଡ଼ିଛି, ଭାଙ୍ଗି ଯାଇଛି ହେଲା।
ଭାଙ୍ଗି ଯାଇଛି, ତମ ଭାଇ ଭାଙ୍ଗି ଯାଇଛି।
ଆଉ କୁକୁଡ଼ା ନାଇଁ ଚାଉଁ ଚାଉଁ କଲାନି।
ମା ପଳେଇ ଚାଲ, ଶୀଘ୍ର ମରିଯିବ।
ହଁ, ବହୁତ ଜଲ୍ଦିରେ ଯିବା। ଆଉ ରାସ୍ତାରେ କିଛି ଭିଡ଼ିଓ କରିହେବନି, କାଳେ କୁକୁଡ଼ା ମରିଯିବ ହେଲା। ତ ସେଇଠି ଗଲେ ଦେଖା ହବ। ମାନେ ଦେଖ, ବର୍ତ୍ତମାନ ମୋ ଖୋଲା ବଡି ଶଶୁର ଘରେ ପହଞ୍ଚି ଯାଇଛି ହେଲା। ମାନେ ପହଞ୍ଚିକି ସକାଳୁ ଓଳି ଖାଇସାରିଲୁଣି। ବର୍ତ୍ତମାନ ହେଉଛି ଏଇ ଚିକେନ ବ୍ରଏଲର ଝୋଳଟେ ହେଇଛି ହେଲା। ବର୍ତ୍ତମାନ ଆମେ
ମୁଁ କଷା ଖାଇଥିଲି, ମୋ ଦାନ୍ତ ଲାଗିଯାଇଛି।
ରାନ୍ଧି ସାରିକି ଗାଧୋଇବା ପାଇଁ ଆସିଛୁ। ମାନେ ଏଠି ଟେପ୍ ଚଲେଇଛୁ, ଟେପ୍ ମାନେ ହଁ ମଟର ଚାଲିଛି ହେଲା, ମଟର ଚାଲିଛି, ପାଣି ବାହାରୁଛି ଗାଧୋଇବା।
ମଟର ଚାଲିଛି।
ଆଉ ଏଠିକାର ପରିସ୍ଥିତି ଭାଇ ବହୁତ ଖରାପ ହେଲା। ଏ ବର୍ଷାରେ ରାସ୍ତା କାଦୁଅ, ଚାଲି ହଉନି।
ମୁଁ କହୁଛି
ଆଉ ଭାଇ ଜୁକୋ ପ୍ରବଳ ଏଠି, ଡିଆଁ ଜୁକୋ।
ମାନେ କାଲିଠୁ ଆସିଛୁ କିନ୍ତୁ କିଛି ଭିଡ଼ିଓ ବନେଇନୁ। କ'ଣ ପାଇଁ କହିଲେ ମାନେ ବର୍ଷା ବି ହଉଛି, ଦୁଇରେ କାଦୁଅ, ଆଉ ସେ ଜୁକୋ ଯେ ଏମିତି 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 ହେଇକି ଯାଉଛି, ବାପରେ।
ଇଏ ଭାଇ ଡିଆଁ ଜୁକୋ ପ୍ରବଳ ଡିଆଁ ଜୁକୋ। ସେଥିପାଇଁ ମୁଁ ଆଉ ତାଙ୍କ ପିଣ୍ଡାରୁ ଖଳାକୁ ଓହ୍ଲୁନି, ତଳକୁ ଓହ୍ଲୁନି। ଏତେ ଜୁକୋ, କେଇଠି କେଇଠି ବସିବ ତାର ଗ୍ୟାରେଣ୍ଟି ନାହିଁ। ମାନେ ନଈଟା ପୁରା ପାଣି ଫୁଲ, ମାନେ ସୁଅ ପଡ଼ି ଚାଲିଛି। ମାଛ ବି ହଉ, ଜାଲ ପକାଣିଆ ଲୋକ ଜାଲ ପକଉଛନ୍ତି, ଧରୁଛନ୍ତି ହେଲା। ଆଉ ଏ ନଈଆଡ଼େ ଚାଲିବା ବି ବହୁତ ବିପଦ। ଏଇ ଘାସ ବଣ ଖାଲି ଜୁକୋ ଅଛି।
ଆଜି ନା ଆମର ଗୋଟେ ବିରାଡ଼ି ଗାଲ କରିକି ଜୁକୋ ବସିଯାଇଛି ପୁରା, ଏଇଠି ବସିକି ପୁରା ଏୟାର କୁଳି ବଜି।
ହଁ, ବିରାଡ଼ି ଗାଲରେ ବସି ଯାଇଛି, ବିରାଡ଼ି ଗାଲରେ ବସିଯାଇଛି। ଆଉ ସେଇ ଡରେ ମୁଁ ଆସୁନି। ଏଇଠି ବି ଥିବ, ଏଇଠି ବି ଜୁକୋ ଥିବ।
ଦେଖେଇ
ହଁ, ଏଇ ବେଶୀ ଏଇ ଜଙ୍ଗଲ ଗୁଡ଼ାରେ ଅଛି ହେଲା।
ଦେଖେଇ ଏ ଗୋଟେ ବାଡ଼ିରେ କି ପିଟିଦେଲେ ନା।
ମାନେ ଜଙ୍ଗଲ ମାନେ ଏଇ ଯେଉଁ ନଈ ବନ୍ଧଟା ଏଇଟା। ସଡ଼କର ତ ଅବସ୍ଥା ଯାହା ଦୁର୍ଦ୍ଦଶା ହେଇଛି, ପୁରା କାଦୁଅ, ଖାଲି ଜୁକୋ।
ମା, ଗାମୁଛା ପଡିଗଲା ତମର, ଏଇନା ଜୁକୋ ହଉଛନ୍ତି।
ମାନେ ପାଣି ଜୁକୋ।
ଏଇ ଦେଖ, ଏଇ ଦେଖ।
ହେ ଏଇ କାଇଁ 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 ଦେଖା।
ମା, ଗାମୁଛାରେ ଉଠେଇ ନେଇଛି ହେଇ।
ହେଁ ହୁଁ, ହେଇ ଭାଇ ଜୁକୋ ଦେଖ, ଜୁକୋ ଦେଖଉଛି ମୁଁ।
ଏଇଟା କଟିଟା ପୁରା।
ଏଇଟା କଟିଟା ଭାଇ, ମାନେ ବାଡ଼ିରେ ଉଠିଛି, ଠିକ ସେ ଦେଖାଯାଉନି।
ଲୋ ମା, ଏଟା ଚୁଇଁଟା, ଏଟା ଚୁଇଁଟା।
ଚୁଇଁଟା ନା? ଏଇ ଏଇ ଜୁକୋ ମାନେ ଏଇଟା ଛୁଆ ଜୁକୋଟା।
ଏଟାକୁ ଛାଡ଼େ ରୁହ ନା, ସେଟା ଛାଡ଼େ ରୁହ।
ର
ଏଇ ମା,
ହଁ, ହେଇ ଗୋଟେ ଦେଖନ୍ତୁ, ଏଇ କେତେ ସୁନ୍ଦର।
ଏ ମା, ମୋ ଗୋଡ଼ ଛିଡ଼ି ଛିଡ଼ି ଯାଉଛି କେତେ।
ଏଇ
ମା, ସେ ଡେଇଁକି ପଳେଇ ଆସୁଛି ମୋ ହାତ ପାଖକୁ।
ଡେଇଁ ଡେଇଁ ଭାଇ କେମିତି ଡେଇଁ ଡେଇଁ ଚାଲିଛି ଦେଖ। ହଁ,
ସେଟା ଡେଇଁ ଡେଇଁ ଗୋଡ଼ ପାଖରୁ ମୁଣ୍ଡ ଧରିଯିବ।
ଗୋଡ଼ ପାଖରୁ ମୁଣ୍ଡ ଧରିଯିବ, ଡରେ ପକେଇଦେଲା। ଏଇଭଳିଆ ଜୁକୋ ବଣ ହେଲା।
ଚାଲ ପଳେଇ ଚାଲ।
ଗୋଡ଼ ଦେଖ ବସିଛି ନା କଣ। ଇଏ ବର୍ଷା ହେଲା ନା ଖରା ହେଲେ ଟିକେ କମ୍ ବାହାରେ ନା, ଖରା ହେଲେ ଟିକେ କମ୍ ବାହାରେ।
ଖରା ହେଲେ କଣ, ବର୍ଷା ହେଇଯିବ ସେ ମାନେ ପୁରା।
ଇଏ ବର୍ଷା ହେଇଛି ମାନେ
ଆଉ ବିଶେଷ କରି ତମେ ଏଇଠି ସେ ମାନେ ବସିକି ରହିଛି, ତମେ ଖାଲି ଫୁଙ୍କି ଦେଇକି ନିଶ୍ୱାସ ଛାଡ଼ିଦିଅ, ସେ ପୁରା ଏମିତି ଏମିତି ହେଇଯିବ।
ହଁ, ମାନେ ମଣିଷ ଆସିଲା ମାନେ ମଣିଷ ସାଉଣ୍ଡ ମାନେ ପାଇଲା ମାନେ ସେ ବାହାରୁଛି କେମିତି। ଏଇ ଜଙ୍ଗଲ ଗୁଡ଼ା, ଜଙ୍ଗଲ ମାନେ ଏଇ ଗଛ କଟି କଟି ଗଛ, ଘାସ ବଣ, ଘାସ ବଣ ବେଶୀ ଜୁକୋ ନା।
ବର୍ଷା ହେଲାରୁ ଅଧିକା ଘାସ ହେଇଯାଇଛି।
କି ବାପ ଘର ୟାଙ୍କର ବା।
ତମର ଘର ଭଲ ତ?
ଆମ ଘରେ ଜୁକୋ ବୁକ ଅଛି କିଛି ନାହିଁ।
ଜୁକୋ ତମର ସେଠି ଜୁକୋ ନାହିଁ, ଆମର ଏଠି ଜୁକୋ ଅଛି, ଜୁକୋ ନାହିଁ।
ତ ଟ୍ୟାପ୍ ଚାଲିଛି ବର୍ତ୍ତମାନ, ଗାଧୋଇ ପଡ଼ିବା। ଗାଧୋଇ ସାରି କେମିତି ଖାଲି ତାଙ୍କ ପିଣ୍ଡାକୁ ଯାଏ, ତାଙ୍କ ଘରଟା ହେଉଛି ସେଇଠି, କେମିତି ଯାଏ ତାଙ୍କ ପିଣ୍ଡାକୁ ଉଠି ପଡ଼ିଲା ପରେ
କେମିତି ଯାଏ, କେମିତି ଯାଇକି ଚିକେନ ଝୋଳଟା। ତ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇସାରିଛି। ମାନେ ଦୁଇ ଜଣ ସାଙ୍ଗରେ ଯାଇଥିଲୁ ଗାଧେଇବା ପାଇଁ, ସେ ଗାଧେଇକି ଆସିକି ମାନେ ଖାଇବା ପାଇଁ ବସି ଯାଇଛନ୍ତି ଭାତ ଖାଇବା ପାଇଁ। ଚିକେନ ଝୋଳ ଆଉ ଲୋଭ ସମ୍ଭାଳି ପାରୁନି। ଏପଟେ ବାବା ବସିଛନ୍ତି, ବାବା ଖାଉଛନ୍ତି। ୟାଙ୍କ ଘରେ କେହି ନାହିଁ, ଭାଇ ଭାଉଜ ତ ପଳେଇ ଯାଇଛନ୍ତି, ବାବା ମା, ବାକି ଝିଆରୀ ଛୁଆ ଥିଲା, ସିଏ ବି ନାହିଁ, ସ୍କୁଲ ପଳେଇ ଯାଇଛି। ବାକି ମା ହିଁ ଖାଇବା ପାଇଁ ଦେଲେ ଚିକେନ ଝୋଳ।
ତୁ ତ ଏକଲା ଖାଇବୁ, ସାବାଡ଼ କରିବୁ ଆଉ।
ଆଉ ମୁଁ ଅଛି, ମୁଁ ଖାଇବିନି ଆଉ ତମେ ଖାଇବ? ତମେ ଖାଉନ ତ। ଆମର ଖାଇ ବାବୁ ଖାଇତେ ବସିଗଲେ। ଖାଇବା ଗୋଟେ ମାନେ ଆଗ କ୍ୟାମେରା କରୁଛି, ଡାହାଣ ବାଁ ହାତ ଦେଖାଯାଉଛି। ଚିକେନ ଝୋଳ ଭାତ। ଇସ୍।
ସो ଫାଇନାଲି ଆମେ ଗୋଟେ ବାହାରି ପଡ଼ିଲୁ, ଗୋଟେ ନୂଆ ଜାଗାକୁ ଯିବା ହେଲା। ଦୁଇ ଜଣ ବାହାରି ପଡ଼ିଛୁ, ମାନେ ମୁଁ ଘରକୁ ଯିବା କଥା, ଘରକୁ ଯିବାଟା ବର୍ତ୍ତମାନ କ୍ୟାନସେଲ୍ ହେଇଗଲା। ଆଉ ଦୁଇ ଜଣ ଯାଉଛେ ଗୋଟେ ନୂଆ ଜିନିଷ ଆଣିବା ପାଇଁ। ମାନେ ୟୁଟ୍ୟୁବ୍ ପାଇଁ ତ ସବୁ ଜିନିଷ ହେଇଗଲା, ମାଇକ୍ ଆସିଲା ଆଉ ଟ୍ରାଇପଡ଼ ଆସିଲା, ଆଉ କେବଳ ଗୋଟେ ଜିନିଷ ବାକି ଅଛି ହେଲା। ଛତା ଧରିକି ଚାଲିଛି, ଏ ଧରିଛି ଛତା।
ମାନେ ବର୍ଷା ହଉଛି, ବର୍ଷାରେ ଯିବା କି ଇଣ୍ଟରେଷ୍ଟ ଦେଖ।
ମାନେ ବାଲେଶ୍ୱର ଯିବା, ଆଉ ବାଲେଶ୍ୱର ଯିବା। ମୁଁ ଧରିଛି ହାତରେ ଜୁତା।
କେତେ କାଦ ଜୁତା।
ମାନେ ଏମିତି ରାସ୍ତା ଏଇଠି ଆଉ ଚାଲୁନି।
ହଁ, ତମେ ଜୁତା ଧରିକି ଚାଲିଛ, ମୁଁ ଦେଖୁନ ପିନ୍ଧିକି ଚାଲୁଛି।
ଦେଖ ରାସ୍ତାଟା ରଞ୍ଜୁ ତାର ଏକ୍ସପିରିଏନ୍ସ ଅଛି ନା, ବାପ ଘରେ ତାର ଏକ୍ସପିରିଏନ୍ସ ଅଛି, ମାଡ଼ିକି ମାନେ ପିନ୍ଧିକି ଚାଲିଛି। ମୁଁ ପିନ୍ଧିକି ଚାଲିପାରୁନି, ଜୁତା ଗୋଟେ ଜାଗାରେ ତ ପାଦ ଗୋଟେ ଜାଗାରେ।
ମୁଁ ପୁଣି ଜୁତା ପିନ୍ଧିକି ଚାଲୁଛି।
ତ ଆମେ ବାଲେଶ୍ୱର ଯିବା ବର୍ତ୍ତମାନ ଏଇ ବର୍ଷାରେ। ବର୍ତ୍ତମାନ ପାଗ ବି
କଣ ଜିନିଷ ଆଣିବା ପାଇଁ ତ ଯିବା କହିବାନି, ସେଠି ଗଲେ ଜଣା ପଡିବ କଣ ମାନେ ସେଠି କିଣି ସାରିଲା ପରେ ଜଣା ଜାଣିବେ ଜାଣିବେ କାଇଁ।
ହଁ, ଗୋଟେ ନୂଆ ଜିନିଷ କେବଳ ଆମ ୟୁଟ୍ୟୁବ୍ ପାଇଁ ସବୁ ଜିନିଷ ଆସିଛି, ଆଉ ଗୋଟେ ଜିନିଷ ବାକି, ସେଇଟା ଆଣିତେ ଯିବା ବର୍ତ୍ତମାନ। ତ ଏଇଠୁ ଯିବା ବାଲେଶ୍ୱର, ଏଇଠୁ ମାନେ ଆମ ଘରଠୁ
ମୁଁ ଗୋଟେ ବୁଢା ଛତା ଧରିଛି, ତାକୁ କେତେ ବଡ।
ଦୂର ହେଉଛି 60 କିଲୋମିଟର, ଏଇଠୁ ହେଉଛି କେତେ? ଏଇଠୁ ତ 40 କିଲୋମିଟର। ଜୁକ ବସିଲା ନା କ'ଣ ଗୋଡ଼ରେ? ଏ ଭାଇ, ଜୁକ ପ୍ରବଳ ଏଇଗୁଡ଼ାରେ ହେଲା।
ଠିଆ ହେଇ ବି ହଉନି, ପଳେଇ ଚାଲ।
ଆଉ ଛତା ଗୋଟେ ନେଇଛି, ଆଉ ଶ୍ୱଶୁରଙ୍କର ଛତା ପାଇଛି, ବଡ଼ ଛତା, କେନା ଇଏ ଛୋଟିଆ ଫୋଲ୍ଡିଂ ଛତା ନହେଲେ ହେବନି।
ହେ, ତମ ଜୁତାରୁ କାଦ ଲାଗୁଛି।
ଆଉ
କେତେ ବଡ ଛତା ନେଇଛି ଦେଖ। ଏଇ ମେଘରେ ଗୋଟେ
ଗୋଟେ ବଡ଼ ଛତା, ରଞ୍ଜୁ ଧରିବ ଛତା ଆଉ ମୁଁ ଚଲେଇବି ବାଇକ୍।
ତମେ ବର୍ଷା ଟିକେ ରଖିଦେଇ ଚାଲି ଆସିବ।
ତ ଯିବା ବର୍ତ୍ତମାନ ବି। ପାଗ ପରିସ୍ଥିତି ଦେଖନ୍ତୁ, ପୁରା ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ବି ହେଉଛି ବର୍ତ୍ତମାନ। ବର୍ଷା ପୁରା କମିନି। ଅଧଘଣ୍ଟେ ଘଣ୍ଟାଟେ ଅପେକ୍ଷା କଲୁ, ମାନେ ବାହାରିକି ଅଧଘଣ୍ଟେ ଅପେକ୍ଷା କଲୁ ବର୍ଷା ପାଇଁ, ତ ଟିକେ କମିଛି ବର୍ତ୍ତମାନ, ବାହାରି ଆସିଛେ। ତାପରେ ବାଇକ୍ ଚଢ଼ିଲା ପରେ ରାସ୍ତାରେ ବର୍ଷା ହଉ ଯାହା ହଉ ଦେଖାଯିବ ରାସ୍ତାରେ ଗଲେ। ଆଉ ଛତା ଆଣିଛୁ, ଚିନ୍ତା ନାହିଁ।
ଓଦା ହେଇକି ପଳେଇବା ଆଉ।
ତ ଚାଲନ୍ତୁ ବର୍ତ୍ତମାନ ଯିବା ବାଲେଶ୍ୱର। ମୁଁ ବାଇକ୍ଟା ଏଇଠି କାଢ଼େ, ବାଇକ୍ ବି ତାଙ୍କ ଘରକୁ ଯାଉନି, ଏଇଠି ଜଣଙ୍କ ଘରେ ରଖିଛି ବାଇକ୍ ହେଲା।
ଏଇଠି ମୋ କକାଙ୍କ ଘରେ।
ହଁ, ତାଙ୍କ ଘରେ ବାଇକ୍ ରଖିଛି। ଏବେ ନାଇଁ ଜୁକ ବସିଲାଣି ମୋ ଗୋଡ଼ରେ ଗୋଟେ, ଇଏ ଗୋଟେ ଜୁକ ବସିଲାଣି, ଗୋଟେ ଛୋଟିଆ ଜୁକଟା ଗଲା ନା ଅଛି।
ସତରେ ବସିଛି ତ।
ଓ, ଆଉ ଗୋଟେ ପଛରେ ନାକି। ଇଏ ଭାଇ ଜୁକ, ସାଂଘାତିକ ଜୁକ। ତ ଚାଲନ୍ତୁ, ଏଠି ଆଉ ରହିବାନି, ଏଠି ରହିବାନି, କେମିତି ବାଇକ୍ଟା ଚଢ଼େ ନା କି। ତ ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାନ୍ଧୀ ଛକରେ, ପୁରା ନ୍ୟାସନାଲକୁ ପଳେଇ ଆସିଛୁ। ପଛରେ ସବୁ ଗାଡ଼ି ସବୁ ଚାଲିଛି, ରଞ୍ଜୁ ପଛରେ ବସିଛି ବାଇକ୍ରେ, ମୁଁ ଚଲାଉଛି ହେଲା। ମାନେ ଅଧା ରାସ୍ତା ଆମେ ପଳେଇ ଆସିଛୁ, ଆଉ ଅଧା ରାସ୍ତା ଅଛି। ଗାନ୍ଧୀ ଛକକୁ ପଳେଇ ଆସିଛି, ନ୍ୟାସନାଲ ଉପରେ ଛିଡ଼ା ହେଇଛୁ ବର୍ତ୍ତମାନ ହେଲା।
ବାଇକ୍ ଯାଉଛି, ଗାଡି ସବୁ ଯାଉଛି, ସାଉଣ୍ଡ।
ହଁ, ଆଉ ବର୍ଷା ବି କମିବାର ନାଁ ନେଉନି, ବର୍ଷା ଝିପ୍ ଝିପ୍ ଚାଲିଛି।
କିନ୍ତୁ ଆମେ ଓଦା ହେଇକି ଯାଉଛୁ, କି ମଜା, ବର୍ଷାରେ ଓଦା ହେଇକି ଯିବା।
କିନ୍ତୁ ଆମେ ବି ଛାଡ଼ିବା ଲୋକ ନୁହେଁ, ଚାଲିବୁ, ବର୍ଷାରେ ଚାଲିବୁ, କେତେ ବାଟ କ'ଣ ହେଉଛି ଦେଖି।
ଆଉ
ତ ଚାଲନ୍ତୁ ସିଧା ବାଲେଶ୍ୱର ଗଲେ ଦେଖା ହବ ନା।
ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଆମେ କେମିତି ଯାଉଛୁ।
ଭିଡ଼ିଓ ଯଦି ଭଲ, ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଛାଡ଼ିକି ଯିବେନି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତ ଚାଲନ୍ତୁ।
ତ ଫାଇନାଲି ଆମେ ଆଜିକି ବାଲେଶ୍ୱରରେ ପହଞ୍ଚି ଯାଇଛୁ, କିନ୍ତୁ ଦୁଃଖ,
ଦି ଦିଟା ମାନେ ଦି ଦିଟା ଷ୍ଟୋର ବୁଲୁଣି ଏ ବର୍ଷାରେ, ଆଉ ଷ୍ଟକ୍ ନାହିଁ। କହୁଛନ୍ତି ଆଜି ଅର୍ଡ଼ର ଦିଅ, କାଲି ଆସିଯିବ।
ବର୍ଷାରେ ଏତେ କଷ୍ଟ, ଏତେ ବର୍ଷା ହଉଛି, ଆସିଲୁ କିନ୍ତୁ ଦୁଃଖ ହେଇଗଲା।
ଏତେ କଷ୍ଟ ପରିଶ୍ରମରେ ଆସିଲୁ, ଆଉ ଆସିବାଟା ବେକାର ହେଇଗଲା ଆମର, କିଛି ନୁହଁ। ଦୁଇଟା ଷ୍ଟୋର ଘୁରିଲିଣି। ଏଇଟା ଗୋଟେ ଏପଟେ ଏଇ ଛୋଟିଆ ଗୋଟେ ଦୋକାନ ହାଏ, ଏଇଠି ସବୁ ମୋବାଇଲ ମାନେ ୟୁଟ୍ୟୁବ୍ ପାଇଁ ଯାହା ଖୋଜିବେ ମିଳେ, କିନ୍ତୁ ତା ଗିମ୍ବଲ୍ ଷ୍ଟକ୍ ନାହିଁ।
ମାନେ କ'ଣ ହେଇଛି ନା, ଆମେ ଜାଣିଥିଲୁ ଯେ ଆପଣଙ୍କୁ ଜଣେଇବୁନି କ'ଣ ନେବା ପାଇଁ ଆସିଛୁ, ମାନେ ଏଠିକି ଆସିଲେ ଜାଣିପାରିବେ, କିନ୍ତୁ ଆମକୁ ମିଳିଲାନି। କ'ଣ ଜଣେଇବା ପାଇଁ ପଡୁଛି, ଆମେ ଗ୍ଲିମର ନେବାକୁ ଆସିଥିଲୁ।
ଗିମ୍ବଲ୍ ନେବା ପାଇଁ ଆସିଥିଲେ, କୌଣସି ଜାଗାରେ ହିଁ ମିଳୁନି। ତ ଆଉ ଗୋଟେ ଷ୍ଟୋର ବାକି ଅଛି, ସେଇଟା ଲାଷ୍ଟରେ ସେଇଟା ବୁଲିବା, ଆଉ ଯଦି ମିଳିଲା ମିଳିଲା, ନ ମିଳିଲା ନାହିଁ। ଆଉ
ଦୁଇ ଦୁଇଟା ଘୁରି ସାରିଲୁଣି, କିନ୍ତୁ କେଣେ ନାହିଁ। ସମସ୍ତେ କହୁଛି ଅର୍ଡର ଦିଅ ତାପରେ।
ଖାଲି ମୋର ବାଇକ୍ରେ ତେଲ ପୋଡ଼ିବାଟା ହିଁ ବେକାର ଗଲା। ଚାଲନ୍ତୁ କ'ଣ ହେଉଛି ଦେଖିବା ଆଗକୁ, ଯଦି ସେ ଷ୍ଟୋରରେ ମିଳିଲା ମିଳିଲା, ନ ମିଳିଲା ନାହିଁ, ଆଉ ବେକାର ଯିବ। ଆଉ ବର୍ଷାରେ ବୁଲିବା, ଥଣ୍ଡା ଥଣ୍ଡା, ମୋ ସାର୍ଟ ଫାର୍ଟ ପୁରା ଓଦା।
ବର୍ଷାରେ ମଜା ନା।
ଆଉ ଏଇ ଓଦା କ'ଣ କରିବା, ଭାଗ୍ୟର କଥା। ଆଉ ଷ୍ଟକ୍ ନାହିଁ, ଆଜି ଦିନଟା ନାହିଁ, ଷ୍ଟକ୍ ନାହିଁ। ଏତେ ବଡ଼ ବାଲେଶ୍ୱର ଟାଉନରେ ଷ୍ଟକ୍ ନାହିଁ। ତ ଚାଲନ୍ତୁ ଆଗକୁ ଦେଖି, ଆଉ ଗୋଟେ ଷ୍ଟୋର୍ ବାକି ଅଛି, ସେଇଠି ଦେଖିବା। ହେଲା ତ ହେଲା, ନହେଲେ ନାହିଁ, ନହେଲେ ଫୁର୍ ଘରକୁ ଫୁର୍। ଆଉ ଚାଲନ୍ତୁ। ମାନେ ଗୋଟା ବାଲେଶ୍ୱର ବୁଲି ବୁଲି ଆଉ କେଣେ ମିଳିଲାନି ଜିନିଷ, କେଣେ ମିଳିଲାନି। ଲାଷ୍ଟରେ ଭୋକ ଲାଗିଗଲା। ବୁଲି ବୁଲି ଆସି ପହଞ୍ଚିଲୁ ଗୋଟେ ଫାଷ୍ଟଫୁଡ଼ରେ ହେଲା। ଚାଉମିନ ଏ ରଞ୍ଜୁର ପ୍ଲେଟ୍ ହେଇ, ଏଇଠି ମୋ ପ୍ଲେଟ୍, ଦୁଇଟା ପ୍ଲେଟ୍ ଆସିଛି। ଚାଉମିନ ଖାଇଦେଇ ପଳେଇବା ଘରକୁ। ଆଉ ବର୍ଷା ବି ଛାଡ଼ୁନି, ଗୋଟା ଓଦା ହେଇ ପୁରା ଓଦା ଶୁଖୁନି।
ଓଦାରେ ଗରମ ଚାଉମିନ ଖାଇଲେ ଦେହ ଗରମ ହେଇଯିବ।
ହଁ, ମାନେ ଥଣ୍ଡା ହେଇଯାଇଛି ନା, ସେଇଥିପାଇଁ ଚାଉମିନଟା ଖାଇଲେ ଦେହ ଗରମ ହବ। ତାପରେ ପଳେଇବା ସିଧା। ଆଉ ଖାଇ ଖୁଆ ସାରିଲେ ଘରକୁ ଯିବା। ଆଉ ନା କିଛି କାମ ହେଲାନି, ଖାଲି ବେକାର ପଇସା ଖର୍ଚ୍ଚ। 200 ଟଙ୍କା ପେଟ୍ରୋଲ ଗଲା, ଏପଟେ ଚାଉମିନ 100 ଟଙ୍କା। ତାପରେ ଚାଲନ୍ତୁ ଘରକୁ, ଘରେ ଗଲେ କଥା ହବା।
ମାନେ ସକାଳ ହେଇଯାଇଛି ବର୍ତ୍ତମାନ। ରଞ୍ଜୁ ଛତା ନେଇକି ସକାଳ ସକାଳ ବାହାରି ପଡ଼ିଲେ, ମୁଁ ଆଉ ବାହାରି ପାରୁନି। ବର୍ଷା ଗଡ଼ିଆକୁ ଦେଖ, ପୁରା ଟୁପୁର, ମାନେ ସକାଳ ପରୁ ରେଷ୍ଟ ନାହିଁ ବର୍ଷାର।
ରାତି ସାରା ହଉଛି।
ହଁ, ରାତି ସାରା ତ ଶୋଇଛି। ଆମେ ଜାଣିବା କେମିତି ବର୍ଷା ହଉଛି, କ'ଣ ହଉଛି। ତ ରାତି ସାରା ବର୍ଷା ହଉଛି, ବର୍ତ୍ତମାନ ସୁଦ୍ଧା ବି କମୁନି। ମୁଁ ବର୍ଷାରେ ବାହାରିଛି, ରଞ୍ଜୁ ଛତା ନେଇଛି, ମୋର ଛତା ନାହିଁ ହେଲା। ଏଇଠି ଗୋଟେ କଷ୍ଟ, ଏଇଠି ଗୋଟେ କଷ୍ଟ, ଏଇ ଘାସ ବଣ ସବୁ ଜୁକ ଅଛି।
ଆସୁନ ଗୋଟେ ଛତାକୁ।
ଆଉ ଦୁଇରେ ଭାଇ ସକାଳୁଟା ଝାଡ଼ା ଫେରିବା କଷ୍ଟ। ମୋ ଝାଡ଼ା ଯାଇନି, ଝାଡ଼ା ଯାଇନି ସକାଳୁ।
ଗୋଟେ ଜିନିଷ ଦେଖି ଆସ।
ଏକାବେଳେ ଘରେ ଗଲେ କରିବି, ଆଉ ଏଠି କରିବା ପାଇଁ ଜାଗା ନାହିଁ। ରଞ୍ଜୁ ଛକି ଛକି ଚାଲୁଛି ହେଲା, ଜୁକ ବଣ।
ମା,
ସକାଳୁ ସକାଳୁ ଆସିଗଲେ ଇଏ ପିଜୁଳି,
ଏଇ ଦେଖ କେତେ ବଡ ହେଇଛି।
ପିଜୁଳି ଗୋଟେ
ଗୋଟେ ନୁହେଁ, ଦିଟା ଅଛି ଏଇତେ।
ଜରିରେ ବନ୍ଧା ହେଇଛି ହେଲା, ମାନେ ଗଛରୁ କାଳେ କିଏ ଖାଇଯିବ।
ଭଲ ନା କେନେ ମୂଷା ଖାଇଯାଉଛି।
ହଁ, ଏଇ ଗଛଟା ହଉଛି ଏଇଟା ହାଇବ୍ରିଡ ଗଛ ନା କଣ, ଜରିରେ ବନ୍ଧା ହେଇଛି। ଦିଟା ପିଜୁଳି ହେଇଛି, ବଡ ବଡକା ହେଇଛି।
ବଡ ନୁହେଁ, ଏତେ ବଡ ବଡ, ମାନେ 500 700 ଗୋଟେ ନୁହେଁ ପିଜୁଳି ହୁଏ।
ଗୋଟେ ଗୋଟେ 500 700 ପିଜୁଳି।
ହଁ,
ହାଇବ୍ରିଡ ଏଇଟା ଆମର ନାଇଁ, ଆମର ଏଇ ଗଛ ପଟେ ଲଗେଇବାନି।
ନେଇକି ଲଗୁନ।
ଏ ଗଛଟା ଦେଖିତେ କହିବୁ ତ ଉପରେ ନେଇ ପଳେଇବା।
ଏତେ ବଡ ପୁଆ ନେଇକି ଲଗୁନ। ଏଇ ଦେଖ।
ଏଇ କେତେ ବଡ, କେତେ ବଡ ପିଜୁଳି।
ୟା,
ଆମ ସେଠି ପିଜୁଳି ନାହିଁ, ୟାଙ୍କର ଏଠି ପିଜୁଳି ଦେଖ କେତେ ବଡ ପିଜୁଳି, ଦିଟା ହେଇଛି। ଏହାକୁ ଏଇଟା ତାଠୁ ଆଉ ଟିକେ ବଡ ନା?
ଏଇଟା ଆଉ ଟିକେ ବଡ। ଏଠି ଛିଡିବା ଖାଇବ।
ନା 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 ନା, ଆହୁରି ବଡ ହବ, ଆହୁରି ବଡ ହବ। ଥାଉ, କହିବ କିଏ ପୁଣି କିଏ କୁଆଡେ ଖାଇଗଲା, ଯାହା ଗଲା।
ହଁ, ମୂଷା ଖାଇଯିବ। ନା, ଏଇଟା ମୋ ପାଇଁ ରଖିଛି ମୋ ମା। ମୋ ମା ସମସ୍ତେ ଖାଇସାରିଛି, ମୁଁ ଖାଇନଥିଲି ତ।
ଏଇ ଜୁକ ବସିଗଲା ନାହିଁ ଗୋଟରେ ଦେଖ।
ମା,
ଜୁକ।
ମୁଁ ଲୁଗା ଟେକି ଦିଏ।
ଜୁକ। ବର୍ଷା ଛାଡୁନି, ପାଗ ପୁରା ଥଣ୍ଡା ଥଣ୍ଡା କୁଲକୁଲ ପାଗ, ମେଘୁଆ।
ତମେ ଛତା ନେଇ।
ବର୍ଷା ବର୍ଷୁଛି, ମାନେ ବର୍ଷା ବର୍ଷିବା ବନ୍ଦ ହେଲେ ଯାଇକି ମୁଁ ଯିବି, ନହେଲେ ମୁଁ ଯାଇପାରୁନି। ଏଇଠି ରହିଲି, ଆଜି ଝାଡା ବି ଯାଇ ହବନି ଆଉ।
ଖାଇ ପାରିବନି।
ଛତାରେ ଦି ଜଣ ହେଲା, ବଡ ଛତା ଗୋଟେ ପାଇଛୁ, ବଡ ଛତା। ଏ ଛତା ମିଳିବନି, ଶ୍ୱଶୁରଙ୍କର ଛତା ହେଲା, ବଡ ତାଙ୍କ ଦୋକାନ ଛତା। ତ ଫ୍ରେଣ୍ଡସ୍, ଇଏ ତ ଯାଉନି, ଇଏ ରହିବ। ଏଟା ଚୋରଟା, ଏଟା ଯିବନି ହେଲା, ଚୋରଟା ଏଟା ଯିବନି, ଏଟା ରହିବ।
ଏମିତି କହୁଛ, ମୁଁ ଆସିନି, ବହୁତ ଦିନ ପରେ ଆସିଛି।
ତ ମୁଁ ବର୍ତ୍ତମାନ ଯିବି। ବହୁତ ଦିନ ପରେ ଆସିଛି, ମାନେ ମୁଁ କହିଲି ଆଜି ପଳେଇ ଚାଲ ନା, ଆଜି ଆଉ ଯିବନି ହେଲା, ରହିବ ସେ ତାର ଥାଉ, ଏ ଜୁକ ବଣ ଥାଉ, ଝାଡ଼ା ନ ଯାଉ ହେଲା। ଜୁକ ବସିଗଲା ନା କଣ। ବର୍ତ୍ତମାନ ମୁଁ ଯିବି ଘରକୁ। ବର୍ଷା ଟିକେ ଖାଲି ଫାଙ୍କା ହେଇଛି ତ ପଡୁଛି, ଇଏ ଯାଉନି। ଭିଡ଼ିଓଟାକୁ ମାନେ କାଲିଠୁ ଭିଡ଼ିଓ ହେଲାଣି, ବାଲେଶ୍ୱରରୁ ଯିବା ଆସିବା ଆମର ନଷ୍ଟ ବେକାର ଗଲା, ସବୁ ପଇସା ପତ୍ର ବେକାର ଗଲା। ତ ଫ୍ରେଣ୍ଡସ୍, ଆଜି ହଁ, ଚାଉମିନଟା ଖାଇଲେ ଆଉ ବାଲେଶ୍ୱର ଗାଁରୁ ବୁଲିକି ଆସିଲେ ଟିକେ ଆଉ।
କିନ୍ତୁ ଫାଇଦା ହେଲା, ଚାଉମିନ ଟା ଖାଇଲି। ଆଉ
ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି ନା।
ପୁଣି ଦେଖା ହବା ଗୋଟେ ନୂଆ ସୁନ୍ଦର ବ୍ଲଗ ରେ, ସେତେ ପର୍ଯ୍ୟନ୍ତ ଟାଟା, bye bye.
Tata, bye bye.